ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜଗନ୍ନାଥଙ୍କର ଅନୁଭୂତି କାହାର ନାହିଁ? ମୋର ବି ଗୋଟେ ସେମିତି ଗୋଟେ ଅନୁଭୂତିଟିଏ ଅଛି, ଯେଉଁଟାକି ମୁଁ ଆଜି ପ୍ରାର୍ଥନା ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ସୋ ଏଇ ଘଟଣାଟି ଏମିତି ଥିଲା, 2019 ମସିହା, ଯେଉଁଟାକି ଆମ ଜଷ୍ଟ ପୂର୍ବ ବର୍ଷ ହିଁ। ଦିନେ କ'ଣ ହେଇଥିଲା ନା, ମୋ ମାମୁଁ ଆଙ୍କେ ସେମାନେ ଦିଲ୍ଲୀରୁ ଆସିଥିଲେ ଆମ ଘରକୁ। ଯେହେତୁ ସେମାନେ ଦିଲ୍ଲୀରେ ଥାଆନ୍ତି, ତ ସେମାନେ ସେଇଠି ଜଗନ୍ନାଥଙ୍କ ଦର୍ଶନ ବେଶୀ ଭଲସେ କରିପାରନ୍ତିନି। ଆଣ୍ଡ ତାଙ୍କର ବହୁତ ଇଚ୍ଛା ଥିଲା ପୁରୀ ଆସିକି ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ସୋ ସେଥିପାଇଁକି ସେ ଆସିଥିଲେ ଛୁଟିରେ ଆମ ଘରକୁ। ଆଣ୍ଡ ସେଇ ଟାଇମ୍ରେ ବାପା ଯାଇଥିଲେ ବାହାରକୁ। ସୋ ମୋ ମାମା ଆଉ ମୁଁ ଥିଲୁ, ଆଣ୍ଡ ମୋ ମାମୁଁ ମାଇଁ ତାଙ୍କ ପୁଅ ଆସିଥିଲେ ଆମ ଘରକୁ ବୁଲିବାକୁ ଆଣ୍ଡ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ସୋ ସେଇ ଟାଇମ୍ରେ ତାଙ୍କର ଇଚ୍ଛା ଥିଲା କି ଯେଉଁ ବାନା ଉଡ଼େ, ସରି, ନେତ ଯେଉଁ ଉଡ଼େ ତାଙ୍କର ଯେଉଁ ଉପରେ, ସେଇଟା ତାଙ୍କର ମାନେ ଉଡ଼େଇବାର ବହୁତ ଇଚ୍ଛା ଥିଲା। ଆଣ୍ଡ ସେ ସେଥିପାଇଁକି ଯୋଗାଡ଼ ଯନ୍ତ୍ର ଯାହା ବି ସବୁ ଥିଲା, ସେ ଆଗରୁ କରିକି ଆସିଥିଲେ। ସୋ ତାଙ୍କର ଜଣ ନନାଙ୍କ ସହିତ ରିଲେସନ୍ ଥିଲା, ତ ତାଙ୍କୁ ଫୋନ୍ କରିକି ତାଙ୍କର ଥିଲା। ବଟ୍ ମୁଁ ଏଇ କଥାଟା କେବେ ଜାଣିନଥିଲି କି ଆମେ ବି ସେଇଠି ଆମର ନିଜର ନେତ ଉଡ଼େଇ ପାରିବା ବୋଲି। ସୋ ସେଇଦିନ ଜାଣିଲି ଆଣ୍ଡ ବହୁତ ଖୁସି ଲାଗିଲା ଆଉ ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ କି ଦେଖିବାକୁ ସେଇଟା। ସୋ ମାମୁଁ ଆଙ୍କେ ଆମକୁ କହିଲେ କି ଆମେ ତ ଯାଉଛୁ, ତମେ ବି ଚାଲ ଆମ ସହିତ। ତ ମାମା, ମୁଁ, ମାମୁଁ, ମାଇଁ ଆଉ ତାଙ୍କ ପୁଅ, ଆମେ ସମସ୍ତେ ମିଶିକି ଯାଇଥିଲୁ ପୁରୀ ଦର୍ଶନ କରିବାକୁ। ଜଗନ୍ନାଥଙ୍କର ଇଚ୍ଛା ଥିଲା ବୋଲି ସେଇଦିନ ଆମେ ସେଇଠି ଯାଇକି ସେଇଠି ଆମେ ଗୋଟେ ମାନେ ନନାଙ୍କ ସହିତ ଭେଟିଲୁ ଆଣ୍ଡ ତାଙ୍କୁ କହିଲୁ କି ଆମର ବି ନେତ ଆମେ ଉଡ଼ିବାକୁ ଚାହୁଁଛୁ। ଆଣ୍ଡ ସେ ରାଜି ହେଇଗଲେ ଆଣ୍ଡ ଆମର ବି ନେତ ଉଡ଼ିଥିଲା, ଯେଉଁଟାକି ଜଷ୍ଟ ସଭା ପ୍ରଥମ ଯେଉଁଟା ସବୁଠୁ ବଡ଼ ଥାଏ ନେତ, ତା ତଳେ ହିଁ ଆମର ନେତଟା ଥିଲା ଲାଗିକି। ଆଉ ବହୁତ ଖୁସି ଲାଗିଥିଲା। ଆଣ୍ଡ ସେଇଦିନ ମୁଁ ବିଲିଭ୍ କରିଥିଲି କି ଯଦି ଆମେ ମାନେ ସଚ୍ଚା ମନରେ ଯଦି ଆମେ ପୁରା ଭଗବାନଙ୍କୁ ଡାକିବା କିଛି ବି, ତାହେଲେ ନିଶ୍ଚୟ ଆମକୁ ମିଳିବ। ଆଣ୍ଡ ସେଇ ମୋମେଣ୍ଟରେ ବାପା ବି ରାସ୍ତାରେ ଆସୁଥିଲେ ଆଣ୍ଡ ଠିକ୍ ଏକ୍ଜାକ୍ଟଲି ପହଞ୍ଚିଗଲେ ଆଣ୍ଡ ଆମେ ମିଶିକି ଦେଖିଥିଲୁ ସେଇ ଜିନିଷଟି, ବହୁତ ଖୁସି ଲାଗିଥିଲା।
ଜଗନ୍ନାଥଙ୍କ ଧାମରେ ମୋର ଜନ୍ମ। ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଧାମ, ମୋର ଜନ୍ମସ୍ଥାନ ପୁରୀ। ମୋର ବାପା ମା, ଭାଇ ଭଉଣୀ, ମୋର ଜେଜେବାପା ଜେଜେମା ସମସ୍ତଙ୍କର ସେଇଠି ଜନ୍ମ। ଛୁଆବେଳେ ମୁଁ ସମୁଦ୍ରରେ ଗାଧୋଉଥିଲି। ଗାଧୋଇବା ସମୟରେ ମୁଁ ପହଁରା ଜାଣିନଥିଲି, ତ ମୁଁ ଭାବିଲି ଯେ ହଁ, ସମୁଦ୍ରରେ ଗାଧଉ ଗାଧଉ ମୁଁ ପହଁରି ପାରିବି। କିନ୍ତୁ ହଠାତ୍ ପହଁରିଲା ବେଳେ ମୋତେ ସମୁଦ୍ର ଭିତରକୁ ଟାଣି ନେଲା। ତାପରେ ହଠାତ୍ ମୋର ଆଉ କାହା ନାଁ ଆସିଲାନି ମୁହଁରେ, କେବଳ ଜଗନ୍ନାଥଙ୍କ ନାଁ ଆସିଲା। ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ବଞ୍ଚାଅ, ଏତିକି କହିଛି ତ କୁଆଡ଼େ କ'ଣ ଥିଲା, ହଠାତ୍ ଜଣେ ଟ୍ୟୁ ଧରିକି ମୋ ପାଖରେ ପହଞ୍ଚିଗଲେ। ଏ ଯେଉଁ ବ୍ଲାକ୍ ଟ୍ୟୁ, ସେଇଟା ଧରିକି ପହଞ୍ଚିଗଲେ। ମୁଁ କହିଲି ଓହୋ, ପ୍ରଭୁ ମୋତେ ବଞ୍ଚେଇ ଦେଲେ। ତାପରେ ମୁଁ ସେଇ ଟ୍ୟୁରେ ଆସିକି କୂଳ ପାଖରେ ପହଞ୍ଚିଗଲି। ତାପରେ ମୁଁ କହିଲି ନାଇଁ, ମୁଁ ଆଉ ଜୀବନ ସାରା ସମୁଦ୍ରକୁ କେବେ ଆସିବିନି କି ଗାଧେଇବିନି। କିନ୍ତୁ ପରେ ପରେ ମୁଁ ଯେତେବେଳେ ମନ୍ଦିରକୁ ଗଲି, ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କୁ ଜଣେଇଲି, ଯେମିତି ଲାଗିଲେ ଯେ ଠାକୁର କହିଲେ ଏଇଟା ଗୋଟେ ଅନୁଭୂତି, ଏଥିରୁ ତମେ ଶିଖିପାରିବ। ତାମାନେ ଜଗନ୍ନାଥଙ୍କର ଗୋଟେ ଜ୍ଞାନ ରହିଛି, ସିଏ ତମକୁ ତମର ଅବଚେତନ ସ୍ତରରେ ସେ ଜ୍ଞାନଟାକୁ ଦିଅନ୍ତି ଆଉ ତମର ରକ୍ଷା ବି କରନ୍ତି, ସୁରକ୍ଷା ସିଏ ସମସ୍ତଙ୍କର ନିଅନ୍ତି। ତେଣୁ ସେଇଭଳି ଭାବରେ ମୁଁ ପୁଣି ସେ ସମୁଦ୍ରକୁ ଗାଧୋଇବାକୁ ଗଲି, ଠାକୁରଙ୍କ ନାଁ ନେଇକି ଗଲି ଆଉ ଡାଇରେକ୍ଟ ପହଁରିଲି। ସୋ ସେଇଟା ସବୁଠାରୁ ବଡ଼ ଅଭିଜ୍ଞତା। ମୁଁ ସମୁଦ୍ରରେ ପହଁରୁଥିଲି ଠାକୁରଙ୍କ ନାଁ ନେଇକି, ଯେତେବେଳେ ମୋତେ ଲାଗୁଥିଲା ଯେ ଠାକୁର ମୋତେ ସେଇ ପାଣିରେ ପହଁରାଇ ଦେଉଛନ୍ତି। ସୋ ଏଇଟା ଗୋଟେ ବହୁତ ଖୁସିର କଥା ମୋ ପାଇଁ ଥିଲା, ଗୋଟେ ଭଲ ଅନୁଭୂତି ଥିଲା। ତାପରେ ଜଗନ୍ନାଥଙ୍କ ବାବଦରେ ମୁଁ ଏତିକି କହିବି, ଜଗନ୍ନାଥ ଏମିତି ଜଣେ ବନ୍ଧୁ ଯାହାକୁ ଦୁନିଆର ସବୁ କଥା କହିହେବ। ଜଗନ୍ନାଥ ଏମିତି ଜଣେ ବାପା ଯାହାକୁ ସବୁ ଅଳି କରିହେବ। ଜଗନ୍ନାଥ ଏମିତି ଜଣେ ମା, ଯାହାକୁ ସବୁ ସ୍ନେହ, ସବୁ ଭଲ ପାଇବା ତାଙ୍କଠାରୁ ପାଇହେବ। ଜଗନ୍ନାଥ ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ଭଗବାନ, ତାଙ୍କ ପାଖରେ ସବୁ ପ୍ରକାର ଅଳି କରିହେବ, ତାଙ୍କୁ ଗାଳି କରିହେବ, ତାଙ୍କୁ ନିଜର ସବୁଠାରୁ ଦୁନିଆରେ ଯଦି ନିଜର କେହି ଥାଆନ୍ତି ତାହେଲେ ଆପଣ ଜଗନ୍ନାଥଙ୍କୁ ଭାବିପାରିବେ। ଜଗନ୍ନାଥ ଏମିତି ଜଣେ ଭଗବାନ। ତେଣୁ ଜଗନ୍ନାଥଙ୍କୁ ମୁଁ ମୋର ହୃଦୟରେ, ମୋ ଆତ୍ମାରେ ସବୁବେଳେ ରଖିଛି। ତେଣୁ ମୋର ଜନ୍ମଦିନ ବି ସେଇ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ହେଇଥିଲା।
ଦିନେ ଦେବ ଦୀପାବଳି ଥାଏ, ଆମେ ଯାଇଥାଉ ଜଗନ୍ନାଥଙ୍କର ସମ୍ମୁଖରେ ମନ୍ଦିର ସାମ୍ନାରେ ଗୋଟେ ଭଜନ କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ, ଆମକୁ ନିମନ୍ତ୍ରଣ ଥାଏ, ଆମେ ଯାଇଥାଉ ଗୀତ ଗାଇବା ପାଇଁ। ସେଠି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା, ସରିଲା ଏବଂ ମହାପ୍ରସାଦ ସାରି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଫେରୁଥାଉ। ବାଟରେ ପିପିଲି ଜଷ୍ଟ ପୂର୍ବରୁ ହଠାତ୍ ଗୋଟେ ଜାଗାରେ କିଛି ଲୋକ, ଦୁଇ ଜଣ ଖଣ୍ଡେ ଲୋକ ରାତି ରାସ୍ତା ମଝିରେ କିନି ଠିଆ ହେଇକି ହାତ ହଲଉଥାନ୍ତି ଏମିତି ଏମିତି। ତ ଆମେ ହଠାତ୍ କିନି ଭାବିଲୁ କିଛି ଜଣ, ଆମେ ଦୁଇ ତିନି ଜଣ ଗୋଟେ ଗାଡ଼ିରେ ଆସୁଥାଉ, ମୋ ସାଙ୍ଗରେ ଆଉ ଯନ୍ତ୍ରଶିଳ୍ପୀ ଦୁଇ ଜଣ ଥାଆନ୍ତି। ଆସିଲା ବେଳେ ଆମେ ଭାବିଲୁ ହଠାତ୍ ବୋଧେ କିଛି ସେମାନଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି କି କ'ଣ, ସେଥିପାଇଁ ବୋଧେ ହାତ ଦେଖାଉଛନ୍ତି। ଇଆଡ଼େ ମନ ଭିତରେ ବି ଡର ଥାଏ, ରାତି ପାଖାପାଖି 2ଟା ରାତି, ସେତେବେଳେ ନିର୍ଜନ ରାତି, କେହି ଆଗ ପଛରେ ବହୁତ କମ୍ ଲୋକ ଯିବା ଆସିବା କରିଥାନ୍ତି ସେ ସମୟରେ। ମୁଁ ଭାବିଲି ବୋଧେ କିଏ, ମୋ ସାଙ୍ଗରେ ଯିଏ ଥାଆନ୍ତି ସେ କହିଲେ ବୋଧେ ଇଏ କୌଣସି ଚୋର ଫୋର ଡକାୟତ ହେଇଥାଇ ପାରନ୍ତି, ଆମେ ତାଙ୍କୁ ପାଖକୁ ନ ଯିବାଟା ଭଲ ହେବ। ତ ଏମିତି କଥାବାର୍ତ୍ତା ଭିତରେ ଆମେ ପାଖାପାଖି 2 କିଲୋମିଟର 3 କିଲୋମିଟର କ୍ରସ୍ କରିକି ପଳେଇ ଆସିଲୁ। ଆସିଲା ପରେ ଆମେ ସେ କଥା ବି ଭୁଲି ଯାଇଥିଲୁ ଯେ ସିଏ ସେଠି ଆମକୁ ହାତ ଦେଖାଉଥିଲେ, ଆମେ ରହିଥିଲୁ 2-3 କିଲୋମିଟର ପରେ। ହଠାତ୍ ମୋ ମନକୁ କାହିଁକି ଗୋଟେ ଆସିଲା ଯେ ନାଇଁ ଆମେ ଗାଡ଼ି ରଖନ୍ତୁ ସେଠି, ଆପଣ ଗାଡ଼ି ରଖନ୍ତୁ, ଆମେ ଟିକେ ଯିବା ସେଠିକି। ସମସ୍ତେ ମୋତେ ମନା କରିଥାନ୍ତି ନାଇଁ ଯିବାନି। ମୁଁ କହିଲି ନାଇଁ ନାଇଁ ଆମେ ଯିବା, ଦେଖିବା ଯେ ସେ ଦୁଇ ଜଣ ଲୋକ ଆକ୍ଚୁଆଲି ପ୍ରକୃତରେ କିଛି ଅସୁବିଧାରେ ପଡ଼ିଛନ୍ତି ନା ଏମିତି ଡକାୟତି କରୁଛନ୍ତି ବି କିଛି ଅସୁବିଧା କରୁଛନ୍ତି। ଜଗନ୍ନାଥଙ୍କର ସେବା, ଜଗନ୍ନାଥଙ୍କ ଭଜନ ଗାଇକି ଆମେ ଆସିଛେ, ଆମକୁ କୌଣସି ଅସୁବିଧା ହେବନି, ମହାପ୍ରଭୁ ସେମିତି କିଛି କରିବେନି, ନିଶ୍ଚିତ ଭାବରେ କିଛି ଭଲ ଉଦ୍ଦେଶ୍ୟରେ ବୋଧେ ଡାକିଛନ୍ତି। ତ ଏମିତି କଥାବାର୍ତ୍ତା ହେବା ଭିତରେ ପୁଣି ସମସ୍ତଙ୍କୁ ବୁଝେଇକି ମୁଁ ପଛକୁ ଗଲି, ଆଉ ଥରେ 3 କିଲୋମିଟର ପଛକୁ ଗଲି। ପଛକୁ ଗଲା ପରେ ସେମିତି ସେଇ ଦୁଇ ଜଣ ଲୋକ ଛିଡ଼ା ହେଇକି ରାସ୍ତା ପାଖରେ ହାତ ଏମିତି ରଖୁଛନ୍ତି, ହାତ ଯୋଡ଼ି ପକାଉଛନ୍ତି। ଦୂରରେ ଗାଡ଼ି ରଖିକି ସେଠୁ ଗାଡ଼ିରୁ କେହି ଓହ୍ଲେଇଲେନି। ହଠାତ୍ ମୁଁ ଓହ୍ଲେଇକି ଗଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଯଦି ସତରେ ଏମାନେ ବିପଦରେ ପଡ଼ିଥାନ୍ତି, ଆମେ ଯଦି କିଛି ସାହାଯ୍ୟ କରିପାରୁ ସେମାନଙ୍କର, ତାହେଲେ ସେଟା ଆପଣଙ୍କର ସେବା ବୋଲି ଭାବିବୁ। ଏମିତି ଭାବିକି ଗଲି। ଗଲା ପରେ ସେ ଦୁଇ ଜଣ ଲୋକ ହଠାତ୍ ମୋ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ିଗଲେ ଯେ ଆମର ଗାଡ଼ିଟି ରାସ୍ତା ଆରପଟେ ପଡ଼ିଯାଇଛି, ଆମେ ଯାଇପାରୁନୁ, ଟିକେ ଆସନ୍ତୁ ଆମକୁ ହେଲ୍ପ କରନ୍ତୁ, ଗାଡ଼ିଟା ଉଠେଇଲେ ଆମେ ଯିବୁ। ସେ ଗାଡ଼ିରେ ଥାଆନ୍ତି 3 ଜଣ ଲୋକ ସମୁଦାୟ। ତ ଛୋଟ ମାରୁତି ଗାଡ଼ି କି କ'ଣ ବୋଧେ ଛୋଟ ଗାଡ଼ିଟେ ଥାଏ। ଆମେ ତଥାପି ମନରେ ଡର ଥାଏ, ରାସ୍ତା କଡ଼ ସାଇଡ଼୍ରେ ଥାଏ ଗାଡ଼ିଟା, କାହିଁକିନା ଆମେ ଯଦି ଯିବୁ ସେଠି ଆମକୁ କାଳେ ମରାମରି କରିପାରନ୍ତି, ଡକାୟତି କରିପାରନ୍ତି। ମୁଁ ମୋ ସାଙ୍ଗରେ ଯେଉଁ 2-3 ଜଣ ଥିଲେ ସେମାନଙ୍କୁ ଡାକିଲି ଯେ ଆସନ୍ତୁ ଯିବା, ପ୍ରକୃତରେ ଏମାନଙ୍କର ସତ ନା ମିଛ ଜାଣିବା। ତ ଆମେ ସେଠୁ ଗଲୁ, ଗାଡ଼ି ଉଠେଇଲୁ, ସାଇଡ଼କୁ କଲା ପରେ ସେଥିରେ ଯେଉଁ 3 ଜଣ ଲୋକ ଥିଲେ ସେମାନେ ତାଙ୍କ କହିବା ହିସାବରେ ତା ଭିତରୁ ଜଣେ ଗୋଟେ କଲେଜର ଜଣେ ପ୍ରିନ୍ସିପାଲ ଥିଲେ, ସେ 3 ଜଣ ବନ୍ଧୁ ଥିଲେ କହୁଥିଲେ ଏବଂ ବଡ଼ ବଡ଼ ପୋଷ୍ଟରେ ଥିଲେ, ଜଣେ ଆଡ଼ଭୋକେଟ୍ ଥିଲେ ଆଉ ଜଣେ କିଏ ଏମିତି ଥିଲେ, 3 ଜଣ ବଡ଼ ବଡ଼ ପୋଷ୍ଟରେ ଥିଲେ ଏବଂ 3 ଜଣ ବନ୍ଧୁ ଥିଲେ କୁଆଡ଼େ। ଆମେ ଯେମିତି ସରିଗଲା ତାଙ୍କୁ ଉଠେଇବା ସରିଲା ପରେ ସେ ତାଙ୍କ ପରିଚୟ ଭୁଲି ଆମ ଗୋଡ଼ ତଳେ ଯେ 4 ଜଣ ଥିଲୁ ଆମ ଗୋଡ଼ ତଳେ ପଡ଼ି ଯେ ପ୍ରକୃତରେ ଆପଣ ହେଉଛନ୍ତି ଆମ ସେବା କଲେ, ଆମକୁ ଉଦ୍ଧାର କଲେ, ଆମକୁ ମାନେ ବଞ୍ଚେଇ ଦେଲେ, ଏ ରାତି ଅଧରେ ଆମକୁ କିଏ ସାହାଯ୍ୟ କରିଥାନ୍ତା। ତ ମୁଁ ଭାବିଲି ଯେ ଆମେ ତ ପଳେଇ ଯାଇଥିଲୁ, ପାଖାପାଖି ତାଙ୍କୁ ଛାଡ଼ିକି 3 କିଲୋମିଟର ପଳେଇ ଯାଇଥିଲୁ, ତ ଆମେ ଆସିଲୁ କାହିଁକି, ଆଉ ତାଙ୍କୁ ଯେ ଛୋଟିଆ ସେବାଟେ ସାହାଯ୍ୟ କଲୁ କାହିଁକି କଲୁ? ଜଗନ୍ନାଥଙ୍କର ବୋଧେ ଏଇଟା ନିର୍ଦ୍ଦେଶ ଥିଲା ଯେ ଆମ ପାଇଁ ଯେ ତମେ ସେଠିକି ଯାଅ, ସେମାନଙ୍କୁ ଉଦ୍ଧାର କର, ନହେଲେ ତାଙ୍କୁ ସେଠୁ ଏ ରାତିରେ କେହି ଉଦ୍ଧାର କରିପାରିବେନି। ଏମିତି ଅନେକ କଥା ଅନେକ ସମୟରେ ଛୋଟ ଛୋଟ କଥା ଅଛି ମନ ଭିତରେ। ଏବଂ ସେଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ହେ ପ୍ରଭୁ ଏମିତି ସବୁବେଳେ ସାହା ହେଉଥାଅ, ଆମେ ବି କେତେବେଳେ କୌଣସି ଯଦି ବିପଦରେ ପଡ଼ିଥାଉ ଆମକୁ ସେମିତି କେହି ଆସିକି ସାହାଯ୍ୟ କରୁ ଆପଣଙ୍କ ମାଧ୍ୟମରେ। ଜୟ ଜଗନ୍ନାଥ।
ଯେତେବେଳେ ଅସୁବିଧା ପଡ଼େ, ଭକ୍ତ ଯେମିତି ଭଗବାନଙ୍କୁ ଜଗନ୍ନାଥଙ୍କୁ ହାତ ବଢ଼ାଇ ଡାକେ, ମୁଁ ସେମିତି ମଧ୍ୟ ଠାକୁରଙ୍କୁ ଡାକିଛି। ଆଉ ଠାକୁରଙ୍କଠୁ ମଧ୍ୟ ମୁଁ ସେ ଆଶୀର୍ବାଦ ନିଶ୍ଚୟ ଭିକ୍ଷା କରିଛି। ମୁଁ ସେ ଅନୁଭୂତି ଆପଣମାନଙ୍କୁ କହିବି। ମୋର ମନ ଅଛି, 8 ବର୍ଷ ତଳେ ସମ୍ବଲପୁରରେ ପାଟି ପଡ଼ିଥାଏ। ହଠାତ୍ ମୁଁ ଟ୍ରେନ୍ ଇଣ୍ଟରସିଟିରେ ଯାଉଥାଏ, ହଠାତ୍ ସମ୍ବଲପୁର 15 କିଲୋମିଟର ବାକି ଅଛି, ଟ୍ରେନ୍ଟି ରହିଗଲା, ମାନେ ଆଗକୁ ଆଉ ସିଗ୍ନାଲ ଦେଲାନି, ଗଲାନି। ସେତେବେଳକୁ ଟାଇମ୍ 10ଟା 10:30 ହେଲା, 11ଟା ହେଲା। ଯେତେବେଳେ 11ଟା 15 ହେଲା, ମୁଁ ସେତେବେଳକୁ ସବୁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୁଁ ମରିଯିବି, ଆଜି ଯଦି ଯାତ୍ରା ନ କରିପାରିବି ମୋ ଚାକିରି ଚାଲିଯିବ। କାରଣ ଚାକିରି ଚାଲିଯିବା ଯେତିକି ଭୟ ନୁହଁ, ଭୟ ଏତିକି ଗୋଟେ କଳାକାରକୁ ଯେତେବେଳେ ଦର୍ଶକମାନେ 200-300 ଟଙ୍କା ଟିକେଟ୍ ଦେଇକି ଅନେଇକି ବସିଥାନ୍ତି, ସେ ଯଦି କଳାକାର ନ ଯାଇପାରିବ କେତେ ପ୍ରୋବ୍ଲେମ୍ ହେବ, ମାଲିକ କେତେ କ୍ଷତି ସହିବ, ଦର୍ଶକ କେତେ ଘୃଣା କରିବେ, ସେସବୁ ଅନୁଭୂତି ଆମେ ନିଜେ ଅଙ୍ଗେ ଲିଭେଇଛୁ, ଦେଖିଛୁ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସେମିତି କିଛି ପ୍ରୋବ୍ଲେମ୍ ନ ହେଉ, ମୁଁ କେମିତି ଠିକ୍ ସମୟରେ ଯାଇକି ମୁଁ ଯାତ୍ରା ପାଖରେ ପହଞ୍ଚିଯାଏ, ଯାତ୍ରା ପେଣ୍ଡାଲ ପାଖରେ। ବିଶ୍ୱାସ କରିବେନି, ଟ୍ରେନ୍ରୁ ଓହ୍ଲେଇ ପଡ଼ିଲି, ଅଧଘଣ୍ଟା ଘଣ୍ଟେ ଅପେକ୍ଷା କଲା ପରେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲି। ଏମିତି ଚାଲି ଚାଲି ପ୍ରାୟ 5 କିଲୋମିଟର ଚାଲିଲି। ଅନ୍ଧାର ରାତି, ସାଙ୍ଗରେ କେହି ନାହାନ୍ତି, ଯେଉଁମାନେ ବି ଅଛନ୍ତି ସେମାନେ ୱେଟ୍ କରିଛନ୍ତି, ହଁ ଅଧଘଣ୍ଟା ଡେରି ହେଇଗଲେ ଚଳିବ, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋର ବହୁତ ପ୍ରୋବ୍ଲେମ୍। ମୁଁ ସେତେବେଳେ କ'ଣ କରିବି, ମୁଁ ହେ ଜଗନ୍ନାଥ, ସବୁ ଠାକୁର ଡାକିଲେ, ମୁଁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ, ଯେହେତୁ ଜଗନ୍ନାଥ ଦେଶର ଲୋକ, ମୁଁ ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚାନ୍ତୁ, ମୋତେ କେମିତି ରକ୍ଷା କରନ୍ତୁ। ବିଶ୍ୱାସ କରିବେନି, ଗୋଟେ ଧଳା ଲୁଗା ପିନ୍ଧିକି ଗୋଟେ ଜଷ୍ଟ ବୁଢ଼ା ବେଶ, ଏମିତି ଦାଢ଼ି ରଖିଛନ୍ତି, ସେ ଶୋଇଥିଲେ, ଉଠିଲେ। ମୁଁ ଜଷ୍ଟ ପାସ୍ କରି ଯାଉଛି ସେ ସାଇଡ଼ଟା, ସେ ଉଠିଲେ, କହିଲେ ବାବା କୁଆଡ଼େ ଯାଉଛୁ କିରେ? ମୁଁ କହିଲି ଏମିତି ଯାତ୍ରା ପଡ଼ିଛି, ମୁଁ ଇଷ୍ଟର୍ଣ୍ଣ ଅପେରାରେ ଅଛି, ଆଉ ଯାତ୍ରା ପାଖରେ ମୁଁ ଯେମିତି ପହଞ୍ଚିବାକୁ ପଡ଼ିବ, ମୋତେ ଟିକେ ଇଏ କରେ ନା। ହଉ ହଉ, କେତେ ବାଟ ଏଠୁ? ମୁଁ କହିଲି ମୁଁ ଜାଣିନି କେତେ ବାଟ, କିନ୍ତୁ ମୋର ଯାହା ଅନୁମାନ ହେଉଛି ଆଉ ଗୋଟେ ଦୁଇଟା ଷ୍ଟେସନ୍ ଥିଲା, ମୋତେ ଟିକେ କେମିତି ବ୍ୟବସ୍ଥା କରନ୍ତୁ। ନା ହଉ ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଆଗକୁ ଯାଇକି ବାଣ ପଟେ ଗୋଟେ ନଡ଼ିଆ ଗଛ ଫଛ ଅଛି, ସେଇଠି ଯାଇ ଠିଆ ହ, ସେଇଠି ଯାଇ ଠିଆ, ସେଠି ଗାଡ଼ି ମିଳିଯିବ। ମୁଁ କେମିତି ଜାଣିନା, ତୁ ଯା ଆଗକୁ ଯା, ଦେଖ ଅଛନ୍ତି। ବିଶ୍ୱାସ କରିବେନି, ମୁଁ ତାଙ୍କ କଥା ବାଜି ଗଲୁ, ଡର ବି ମାଡ଼ୁଥାଏ, ରାତି 11 11:30 ହେଲାଣି, ଡର ମାଡ଼ୁଥାଏ। ମୁଁ କିଛି ବାଟ ଗଲା ପରେ ସେଇ ଧଳା ସାର୍ଟ, ପଞ୍ଜାବୀ, ତୁଳସୀ ମାଳ ବେକରେ ପଡ଼ିଛନ୍ତି, ବାସ୍ନା ହେଉଛି, ଅନ୍ଧାର ରାତି ଦେଖାଯାଉନି କିଛି। ଜଣେ କହୁଛନ୍ତି ଭାଇ କୁଆଡ଼େ ଯିବେ? ମୁଁ ସାଙ୍ଗେ ସାଙ୍ଗେ ନିସ୍ତବ୍ଧ ହେଇଗଲି। ମୁଁ କହିଲି ଆଜ୍ଞା ଯାତ୍ରା ପଡ଼ିଛି ଆମର ଏଠି ଇଷ୍ଟର୍ଣ୍ଣ ଅପେରା। ନା ହଁ ହଁ, ମୁଁ ବା ସେ ଯାତ୍ରା ପାଖକୁ ଯାଉଛି। ମୁଁ କହିଲି ଆପଣ ରେକର୍ଡ଼ ଡାନ୍ସ ଆରମ୍ଭ ହେଲାଣି? ନା ନାଇଁ, ମୁଁ ଟିକେ ଡେରିରେ ଯିବି, ଆଉ ସେ କିଛି କାମ ଅଛି ମୋର ସେଠି। ବିଶ୍ୱାସ କରିବେନି, 12ଟା ପୂର୍ବରୁ ମୋତେ ସେ ନେଇକି ପହଞ୍ଚିଲେ ସେ ଜାଗାରେ। ପହଞ୍ଚିଲା ପରେ ମୁଁ କହିଲି ଟିକେ ଆସନ୍ତୁ, ଚା ଫା ଟିକେ ପିଇବା, ଟିକେ ସାହାଯ୍ୟ କରା। ନା ଚା ଆମେ ସବୁବେଳେ ପିଇବା, ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି, ଆଉ କାଲି ବି ଆସିବି, ମୁଁ ସବୁବେଳେ ଆପଣଙ୍କ ପାଖରେ, କିଛି ଅସୁବିଧା ନାହିଁ, ଆପଣ ଇଏ କରନ୍ତୁ, ମୁଁ ରାତିରେ ଦେଖାହେବି। ଏତିକି କହିକି ଜଷ୍ଟ ମୁଁ ଗାଡ଼ିରୁ ଓହ୍ଲେଇଲି, ମନଟା ଇଆଡ଼େ ଅଛି ଯାତ୍ରା ପାଖେ, ସଡ଼ନ୍ ସେ ଲୋକ ଭ୍ୟାନିସ୍। ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଈଶ୍ୱର ମୋତେ ପଥ ଦର୍ଶାଇଲେ ଆଉ ମୋ ଜାଗାରେ ପହଞ୍ଚେଇଦେଲେ। ଏ ଆମ ଜୀବନ ଅନୁଭୂତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।